ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଅଗଷ୍ଟ 1, ଶନିବାର। ଆଜିଠାରୁ ମାସ ଆରମ୍ଭ ହେଉଛି। ମାସ ଆରମ୍ଭ ହେବା ସହିତ ପୁରା ଦେଶ ଏବଂ ରାଜ୍ୟର ନିୟମ ପରିବର୍ତ୍ତନ ହେଇଛି। ରାଜ୍ୟରେ ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହେଇଛି। ଅନେକ ନୂଆ ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଜିଲ୍ଲାମାନଙ୍କରେ ମଧ୍ୟ ନୂଆ ନିୟମ ଲାଗୁ କରିଛନ୍ତି ଜିଲ୍ଲା ପ୍ରଶାସନ। ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଅନେକ ଖବର ରହିଛି। ଚାଷୀମାନଙ୍କ ପାଇଁ ଖୁସି ଖବର, ଆସୁଛି ଲଘୁଚାପ ବର୍ଷା। ଏହା ସହିତ ଆଜିଠାରୁ ମିଳିବ 2000 ଟଙ୍କା। ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବ୍ୟାଙ୍କ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରର ସବୁ ସଂସ୍ଥାର କ'ଣ କ'ଣ ନିୟମ ପରିବର୍ତ୍ତନ ହେଲା, ଆପଣ ଜାଣିପାରିବେ ଏହି ଭିଡ଼ିଓରେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଅନଲକ୍ 3ର ନିୟମ ଲାଗୁ କଲେ ରାଜ୍ୟ ସରକାର। ଆସିଲା ଅନଲକ୍ 3ର ନିୟମ। ଓଡ଼ିଶାରେ ଲାଗୁ ହେଲା ଅନଲକ୍ 3। ଖୋଲିଲା ଅଧା ଓଡ଼ିଶା। ତେବେ କଣ୍ଟେନମେଣ୍ଟ ଜୋନ୍ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ରହିବ। ଯିବା ଆସିବା ଆଦି ବନ୍ଦ ରହିବ। କଟକଣା ଲାଗି ରହିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କଟକଣା କମ୍ ରହିବ। ଖେଳକୁଦ ଆଦି ବନ୍ଦ ରହିବ। ଏବେ ନଜର ପକାନ୍ତୁ, ରାଜ୍ୟରେ କ'ଣ ସବୁ ନୂଆ ନିୟମ ଲାଗିଲା। ପୂର୍ବ ଭଳି ନାଇଟ୍ କର୍ଫ୍ୟୁ ରାଜ୍ୟରେ ଜାରି ରହିବ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଚାରି ଜିଲ୍ଲା ଓ ଗୋଟିଏ ସହର 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ଜାରି ରହିବ। ଏହା ସହିତ ରାଉରକେଲା ମ୍ୟୁନିସିପାଲିଟି ମଧ୍ୟ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ, ସିନେମା ହଲ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ, ଧାର୍ମିକ ଏବଂ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସମାବେଶ ଆଦି ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ଭଳି ମଧ୍ୟ କଟକଣା ଜାରି ରହିବ। ନମ୍ବର 2, ବଢ଼ିଲା ଲକଡାଉନର ଫାଇନ୍। ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ ଅନଲକ୍ 3ର ନୂଆ ନିୟମ ଲାଗୁ କରିଛନ୍ତି। ଏହି ହିସାବରେ ରାଜ୍ୟରେ ସବୁ ନିୟମର ଫାଇନକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ବାହାରେ ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବେ। ଏପରିକି ମାସ୍କ ଯଦି ଠିକ୍ ଭାବରେ ପିନ୍ଧିନଥିବେ, ତେବେ ମଧ୍ୟ ଆପଣଙ୍କୁ ଫାଇନ୍ ଭରିବା ପାଇଁ ପଡ଼ିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ସେହିପରି ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମାନ ଟଙ୍କା ଜୋରିମାନା ଆଦାୟ କରିବେ ରାଜ୍ୟ ସରକାର। ରାଜ୍ୟରେ ବାହାଘର ପାଇଁ 50ରୁ ଅଧିକ ଯାତ୍ରୀ ଯାଇପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ଫାଇନ୍ ପଡ଼ିବ ଏବଂ ବାହାଘର ହେଉଥିବା ସ୍ଥାନକୁ ସିଲ୍ କରିବ ପ୍ରଶାସନ। ସେହିପରି 10ରୁ ଅଧିକ ବ୍ୟକ୍ତି କେଉଁଠାରେ ଏକାଠି ହୋଇପାରିବେ ନାହିଁ। ଯଦି କେଉଁଠାରେ 10ରୁ ଅଧିକ ବ୍ୟକ୍ତି ଏକାଠି ହେଉଛନ୍ତି, କାର୍ଯ୍ୟକ୍ରମ ଆୟୋଜନ କରିଥିବା ବ୍ୟକ୍ତିଙ୍କ ବିରୋଧରେ 10,000 ଟଙ୍କା ଫାଇନ୍ ଲାଗିବ। ଦୋକାନ, କାର୍ଯ୍ୟାଳୟ, ଅନୁଷ୍ଠାନ ଗୁଡ଼ିକ ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ସପ୍ତାହେ ପର୍ଯ୍ୟନ୍ତ ଦୋକାନ ସିଲ୍ କରିବ ପ୍ରଶାସନ। ଏହାପରେ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ ମାସେ ପର୍ଯ୍ୟନ୍ତ ଦୋକାନ ସିଲ୍ କରିବ ପ୍ରଶାସନ। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି। ଏଥିପାଇଁ ନୂଆ ନିୟମ ଜାରି କରିଛନ୍ତି। ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟ ବାହାରୁ ଆସିଲେ ଏଣିକି ଆଉ କ୍ୱାରେଣ୍ଟିନ୍ ନାହିଁ। ରାଜ୍ୟ ବାହାରୁ କେହି ଯଦି ଓଡ଼ିଶାକୁ 3 ଦିନ ପାଇଁ ଆସନ୍ତି, ତେବେ ସେମାନଙ୍କୁ ଆଉ କ୍ୱାରେଣ୍ଟିନ୍ରେ ରଖାଯିବ ନାହିଁ। 3 ଦିନରୁ ଅଧିକ ଦିନ ରହିଲେ ସେମାନେ କ୍ୱାରେଣ୍ଟିନ୍ରେ ରହିବେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଯଦି କେହି ରାଜ୍ୟ ବାହାରୁ ଓଡ଼ିଶାକୁ ଆସୁଛନ୍ତି, ତେବେ 72 ଘଣ୍ଟା ମଧ୍ୟରେ ସେ ବୁଲିକିନି ଯାଇପାରିବେ। 72 ଘଣ୍ଟା ରହିଲେ ସେମାନଙ୍କୁ ଆଉ କ୍ୱାରେଣ୍ଟିନ୍ରେ ରଖାଯିବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 4, ଅଗଷ୍ଟ 5ରୁ ଖୋଲିବ ଜିମ୍ ସେଣ୍ଟର। ରାଜ୍ୟରେ ଅଗଷ୍ଟ 5ରୁ ଜିମ୍ ଏବଂ ଯୋଗ ସେଣ୍ଟର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଭିତରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନଲକ୍ 3ର ନୂଆ ରୂପରେଖ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି ନୂଆ ନୂଆ ନିୟମ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଗଷ୍ଟ 5ରୁ ଜିମ୍ ଏବଂ ଯୋଗ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଅଗଷ୍ଟ 5ରୁ ଜିମ୍ ସେଣ୍ଟର ଖୋଲିବା ପାଇଁ ନୂଆ ଏସ୍ଓପି ଜାରି କରିବେ। ସେହି ଏସ୍ଓପି ଆଧାରରେ ରାଜ୍ୟରେ ମଧ୍ୟ ଅଗଷ୍ଟ 5ରୁ ଜିମ୍ ଏବଂ ଯୋଗ ସେଣ୍ଟର ଖୋଲାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ନମ୍ବର 5, ପ୍ରତି ଶନିବାର ଏବଂ ରବିବାର ଦିନ ବନ୍ଦ ରହିବ ଅଫିସ।
କରୋନା ଭାଇରସ ସଂକ୍ରମଣ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ କଟକଣା ଅନୁସାରେ ଅଗଷ୍ଟ ମାସରେ 50% କର୍ମଚାରୀମାନଙ୍କୁ ନେଇ ଚାଲିବ ଅଫିସ। ଗ୍ରୁପ୍ ଏ କର୍ମଚାରୀମାନଙ୍କ ସହିତ ସମସ୍ତ କର୍ମଚାରୀମାନଙ୍କୁ ମିଶାଇ 50% କର୍ମଚାରୀଙ୍କୁ ନେଇ ଅଫିସ ଚଲାଇବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପ୍ରତି ଶନିବାର ଏବଂ ରବିବାର ଦିନ ସମସ୍ତ ସରକାରୀ ଅଫିସ ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଗଷ୍ଟ ମାସରେ ଯେଉଁ ସବୁ କଟକଣା ଲାଗିବ, ସେ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ନମ୍ବର 6, ଅଗଷ୍ଟ 10 ଯାଏ ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନ୍। ଝାରସୁଗୁଡ଼ା ଜିଲ୍ଲାରେ କରୋନା ମହାମାରୀ ମୁକାବିଲା କରିବା ପାଇଁ ଜିଲ୍ଲାପାଳ ନୂଆ ନିୟମ ଜାରି କରିଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଶନିବାର ଏବଂ ରବିବାର ଦିନ 2 ଦିନ ସଟ୍ଡାଉନ୍ ରହିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ ଏହି ନିୟମ ଜାରି କରିଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପ୍ରତି ଶନିବାର ଏବଂ ରବିବାର ଦିନ ଲକଡାଉନ୍ ରହିବ ବୋଲି ଘୋଷଣା ହୋଇଥିଲା। ମାତ୍ର ଏହାକୁ ଅଗଷ୍ଟ 10 ଯାଏ ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ନମ୍ବର 7, ପୁଣି ବୌଦ୍ଧ ଜିଲ୍ଲାରେ ସଟ୍ଡାଉନ୍। କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ବୌଦ୍ଧ ଜିଲ୍ଲାରେ ପୁଣି ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଶୁକ୍ରବାର ଦିନ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ 3 ତାରିଖ ସୋମବାରଠାରୁ 6 ତାରିଖ ଗୁରୁବାର ଦିନ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ପୁଣି ଥରେ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ସଟ୍ଡାଉନ୍ ଆଂଶିକ ରହିବ। ଏହି ଅବଧିରେ ଗୋଟେ ଓଳି, ଅର୍ଥାତ୍ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ତେଜରାତି, ମାଛ, ମାଂସ, ଅଣ୍ଡା, କୃଷି ଉପକରଣ, ସାର, ଘର ନିର୍ମିତ ସାମଗ୍ରୀ ଦୋକାନ ଆଦି ଖୋଲା ରହିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଆଦି 24 ଘଣ୍ଟା ଖୋଲା ରହିବ। ତେବେ ଦିନ 2ଟା ପରେ ସକାଳ 7ଟା ଯାଏ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ଘୋଷଣା ହୋଇଛି। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ନମ୍ବର 8, ଆସୁଛି ଲଘୁଚାପ, 3ରୁ ବର୍ଷିବ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି। ଏହା ଲଘୁଚାପ ରୂପ ନେବା ସହିତ ରାଜ୍ୟରେ ବର୍ଷା ହେବ ବୋଲି ଅନୁମାନ କରିଛି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଅଗଷ୍ଟ 3ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ ଚୀନ ସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ ସହିତ ମିଶିବା ପରେ ଆହୁରି ଶକ୍ତିଶାଳୀ ହେବ। ଏହାଦ୍ୱାରା ରାଜ୍ୟରେ ଅଗଷ୍ଟ 3ରୁ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 4 ଏବଂ 5 ତାରିଖରେ ମଧ୍ୟ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ବର୍ଷା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 9, ଆଜିଠାରୁ ପରିବର୍ତ୍ତନ ହେଉଛି ଅନେକ ନିୟମ, ଯାହାର ପ୍ରଭାବ ସିଧା ଆପଣଙ୍କ ପକେଟ ଉପରେ ପଡ଼ିବ। ଯଦି ଆପଣ ଏକ ନୂଆ କାର୍ କିମ୍ବା ବାଇକ୍ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିରେ ଫାଇଦା ମିଳିବ। ଏହା ସହିତ ଦେଶର ଚାଷୀମାନଙ୍କ ପାଇଁ ଖୁସି ଖବର। ମୁଖ୍ୟତଃ ଆଜିଠାରୁ ପାଞ୍ଚଟି ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଆଜିଠାରୁ ଅନେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରିଛନ୍ତି। କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତିନୋଟି ମାଗଣା କାରବାର ପରେ ଗ୍ରାହକଙ୍କୁ ଚାର୍ଜ ଲାଗିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ପରିମାଣ କମ୍ ରହିଛି, ତେବେ ଆପଣଙ୍କଠାରୁ ବ୍ୟାଙ୍କ ଫାଇନ୍ ଆଦାୟ କରିବ। ତେବେ ଶସ୍ତା ହେବ କାର୍, ବାଇକ୍। ଆଜିଠାରୁ କାର୍ଯ୍ୟକାରୀ ହେଉଛି ଇନ୍ସୁରାନ୍ସ ନିୟମର ପରିବର୍ତ୍ତନ। ଅଟୋ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ପରେ ନୂଆ କାର୍ ଏବଂ ବାଇକ୍ର ମୂଲ୍ୟ ହ୍ରାସ ପାଇବ। ଏହା ସହିତ ବର୍ତ୍ତମାନ ଯାନଗୁଡ଼ିକୁ 3 ଏବଂ 5 ବର୍ଷିଆ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପଲିସି ଆଉ ଆବଶ୍ୟକତା ନାହିଁ। ଏହା ସହିତ ଆଜିଠାରୁ ଏଟିଏମ୍ ଚାର୍ଜରେ ମଧ୍ୟ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ ଗୋଟିଏ ମାସରେ ପାଞ୍ଚ ଥରରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଆଜିଠାରୁ ପାଞ୍ଚ ଥର ଅଧିକ ଟଙ୍କା ଉଠାଇଲେ ଏଣିକି ଆପଣଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ। ଗୋଟିଏ ମାସରେ ପାଞ୍ଚ ଥରରୁ ଅଧିକ ଉଠାଇଲେ ଚାର୍ଜ ପଡ଼ିବ। ତେବେ ନୂତନ ଡେବିଟ୍ କାର୍ଡ଼ ପାଇଁ ଏଥରକ 200 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ଡେବିଟ୍ କାର୍ଡ଼ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବା ପାଇଁ ପଡ଼ିବ। ଆରବିଆଇ ନିୟମ ଅନୁସାରେ ଆଜିଠାରୁ ସଞ୍ଚୟ ଆକାଉଣ୍ଟରେ ସୁଧ ହାର ମଧ୍ୟ ବଦଳି ଯାଇଛି। ଏହା ସହିତ ଇ କମର୍ସ କମ୍ପାନୀଗୁଡ଼ିକ ମଧ୍ୟ ନିୟମ ପରିବର୍ତ୍ତନ ହୋଇଛି। ଇ କମର୍ସର କମ୍ପାନୀଗୁଡ଼ିକ ନିଜ ୱେବସାଇଟ୍ରେ ଉତ୍ପାଦିତ ଦ୍ରବ୍ୟର ସୂଚନା ପ୍ରଦାନ କରିବେ। ଏହା କେଉଁ ଦେଶରୁ ଆସିଛି ଏବଂ ଏହାର ଭ୍ୟାଲିଡିଟି କେତେ, ଏ ନେଇ ସୂଚନା ପ୍ରଦାନ କରିବେ।
ତେବେ ଚାଷୀମାନଙ୍କ ପାଇଁ ମଧ୍ୟ ଭଲ ଖୁସି ଖବର ଆସିଛି। ଆଜିଠାରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷଷ୍ଠ କିସ୍ତି ଆଜିଠାରୁ ଜମା କରିବେ ସରକାର। ଅଗଷ୍ଟ 1 ତାରିଖ ଠାରୁ 2000 ଟଙ୍କାର ଷଷ୍ଠ କିସ୍ତି ଆଜିଠାରୁ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ ସରକାର। ନମ୍ବର 10, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 1499 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 8 ଜଣଙ୍କର ମୃତ୍ୟୁ। ଏହା ସହିତ 772 ଜଣ ସୁସ୍ଥ। ରାଜ୍ୟରେ କାଲି ଗୋଟିଏ ଦିନରେ 772 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 212 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 20,517ରେ ପହଞ୍ଚିଲା। ଅପରପକ୍ଷରେ ରାଜ୍ୟରେ କାଲି 29 ଜିଲ୍ଲାରୁ ନୂଆ 1499 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 585 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 914 ଜଣ ସଙ୍ଗରୋଧ ଗୃହରୁ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877ରେ ପହଞ୍ଚିଲା। ଅନ୍ୟପଟେ କାଲି ଗୋଟିଏ ଦିନରେ ପୁଣି 8 ଜଣଙ୍କର ମୃତ୍ୟୁ ହୋଇଛି କରୋନା ଭାଇରସରେ। ଏହାକୁ ମିଶାଇ ରାଜ୍ୟରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 177ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାଲିର ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ନୟାଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଆଜିଠାରୁ ମିଳିବ ଆଇସିଏମ୍ଆର୍ରେ କରୋନା ରିପୋର୍ଟ। ରାଜ୍ୟରେ କରୋନା ସଂକ୍ରମିତ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଆଜିଠାରୁ ଦୈନିକ 20,000 ନମୁନା ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ କୋଭିଡ-19 ନମୁନା ପରୀକ୍ଷା ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ରିପୋର୍ଟକୁ ଆଇସିଏମ୍ଆର୍ ପୋର୍ଟାଲରେ ଉପଲବ୍ଧ କରାଯିବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ କରୋନା ମୁକାବିଲା ସମୀକ୍ଷା କରାଯାଇଥିଲା। ଏହା ସହିତ ଏହିସବୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ରାଉରକେଲାରେ ଆରମ୍ଭ ହେଲା ପ୍ଲାଜମା ବ୍ୟାଙ୍କ। ଇସ୍ପାତ ନଗରୀ ରାଉରକେଲାରେ ଆଇଜିଏଚ୍ରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ପ୍ଲାଜମା ବ୍ୟାଙ୍କକୁ ଲୋକାର୍ପିତ କରିଛନ୍ତି। ଏ ହେଉଛି ରାଜ୍ୟର ତୃତୀୟ ଓ ପଶ୍ଚିମ ଓଡ଼ିଶାରେ ପ୍ରଥମ ପ୍ଲାଜମା ବ୍ୟାଙ୍କ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୁରୁତର ରୋଗୀଙ୍କଠାରେ ପ୍ଲାଜମା ସଫଳ ହେଉଛି। ପ୍ଲାଜମା ଥେରାପି ଦ୍ୱାରା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରି ସାରିଲେଣି। କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରିବା ପାଇଁ ପ୍ରୋତ୍ସାହିତ କରାଯିବ। ପ୍ଲାଜମା ଦାନକୁ ଜନ ଆନ୍ଦୋଳନରେ ପରିଣତ କରାଯିବ। ନମ୍ବର 13, ଆଜି ପବିତ୍ର ଇଦ୍ ଉଲ୍ ଜୁହା। ସମସ୍ତ ମସଜିଦରେ 144 ଧାରା ଜାରି। କରୋନା ମହାମାରୀ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ମାର୍ଗଦର୍ଶିକା ଜାରି କରୁଛନ୍ତି। ତେବେ ଯାଜପୁର ଜିଲ୍ଲାରେ ଲକଡାଉନ ଆରମ୍ଭରୁ ସମସ୍ତ ମସଜିଦ ଏବଂ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ପ୍ରବେଶ ଉପରେ ବାରଣ କରାଯାଇଛି। ତେବେ ଆଜି ଇଦ୍ ଉଲ୍ ଜୁହା ପର୍ବ ପଡ଼ୁଥିବାରୁ ତେଣୁ ସମସ୍ତ ମସଜିଦମାନଙ୍କରେ ସମୂହ ପ୍ରାର୍ଥନା, ଧାର୍ମିକ ସମାବେଶ, ଜନସମାଗମ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ତେଣୁ ଜିଲ୍ଲାର ସମସ୍ତ ମସଜିଦ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ନମ୍ବର 14, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏନେଇ ଶୁକ୍ରବାର ଦିନ ଆଦିତ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଏବଂ ଆଦିତ୍ୟଙ୍କ ସ୍ତ୍ରୀ ଦିବ୍ୟାଶ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଜେରା କରିଛି। ଆଦିତ୍ୟ ରହୁଥିବା ସୁନ୍ଦରପଦାର ଏକାମ୍ର ବିହାର ପ୍ଲଟ ନମ୍ବର 173ରେ ପହଞ୍ଚି ତନାଘନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଜିଆରପି ପୋଲିସ ଦିବ୍ୟାଶ୍ରୀଙ୍କ ସମେତ ଆଦିତ୍ୟଙ୍କ ବାପା ଏବଂ ମାଆଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଏବେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯିବା ପରେ ଏହାକୁ ଖୋଳତାଡ଼ ପୁଣି ଥରେ ଚାଲିଛି। ରହସ୍ୟ ଘେରରେ ରହିଥିବା ଏହି ମାମଲାର ସତ୍ୟତା ଆଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନମ୍ବର 15, ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କ ପ୍ରତିକ୍ରିୟା। ପ୍ରେମିକ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ତାଙ୍କ ନାଁରେ ହୋଇଥିବା ଅଭିଯୋଗକୁ ନେଇ ପ୍ରଥମ ଥର ଲାଗି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ସେ କହିଛନ୍ତି, ବୈଦ୍ୟୁତିକ ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ବହୁତ ଭୁଲ କଥା କୁହାଯାଉଥିଲା ମଧ୍ୟ ମାମଲା ବିଚାରାଧୀନ ଥିବାରୁ ସେ କିଛି କହିବେ ନାହିଁ ବୋଲି କହିଛନ୍ତି। କାଲି ଏକ ଭିଡିଓ ଜାରି କରି ରିୟା ଚକ୍ରବର୍ତ୍ତୀ କହିଛନ୍ତି, ଭଗବାନ ଓ ନ୍ୟାୟପାଳିକା ଉପରେ ମୋର ଅଗାଧ ବିଶ୍ୱାସ ରହିଛି। ବୈଦ୍ୟୁତିକ ଗଣମାଧ୍ୟମରେ ମୋ ବିରୁଦ୍ଧରେ ବହୁତ ଭୁଲ ଏବଂ ବାଜେ କଥା କୁହାଯାଉଥିଲେ ମଧ୍ୟ ମୁଁ ନ୍ୟାୟ ପାଇବି ବୋଲି ମୋର ବିଶ୍ୱାସ ରହିଛି। ମାମଲା ବିଚାରାଧୀନ ଥିବାରୁ ଓକିଲଙ୍କ ପରାମର୍ଶ କ୍ରମେ ମୁଁ ଏ ସଂକ୍ରାନ୍ତରେ ମନ୍ତବ୍ୟ ଦେବାରୁ ନିବୃତ୍ତ ରହୁଛି। ସତ୍ୟମେବ ଜୟତେ, ସତ୍ୟର ହେବ ବିଜୟ। ନମ୍ବର 16, ଅଯୋଧ୍ୟାରେ ଦିନ 11ଟା 15ରେ ପହଞ୍ଚିବେ ମୋଦି।
ଆସନ୍ତା 5 ତାରିଖ ଦିନ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 11ଟା 15ରେ ସେଠାରେ ପହଞ୍ଚିବେ। ଏହାପରେ ସେଠାରେ ମୋଦିଙ୍କ ହାତରେ ଦିନ 12ଟା 30ରେ ଭୂମି ପୂଜନ କରାଯିବ। ମନ୍ଦିର ନିର୍ମାଣ ପାଇଁ ସେହିଦିନ ଶୁଭ ଦିଆଯିବ। ଏହାପରେ ଦିନ 2ଟା ବେଳକୁ ମୋଦି ଦିଲ୍ଲୀ ଫେରି ଆସିବେ। ଅଯୋଧ୍ୟା ଗସ୍ତରେ ଆସି ମୋଦି ପ୍ରଥମେ ହନୁମାନଗଢ଼ି ପରିଦର୍ଶନ କରିବେ। ସେଠାରେ ରାମ ମନ୍ଦିର ନିର୍ମାଣ ସ୍ଥଳକୁ ଯିବେ। କାର୍ଯ୍ୟକ୍ରମ ବେଳେ 5 ଜଣ ବ୍ୟକ୍ତିଙ୍କୁ ଷ୍ଟେଜ ଉପରେ ରହିବା ପାଇଁ ଅନୁମତି ମିଳିବ। ନମ୍ବର 17, ପ୍ରତିରକ୍ଷା ମନ୍ତ୍ରାଳୟର ନୂଆ ନିୟମ। ପ୍ରତିରକ୍ଷା ମନ୍ତ୍ରାଳୟକୁ ଚଳଚ୍ଚିତ୍ର ତଥା ୱେବ୍ ସିରିଜରେ ଭାରତୀୟ ସେନାର ଯବାନ ଏବଂ ସାମରିକ ପୋଷାକର ଦୁରୁପଯୋଗ ହେଉଥିବା କିଛି ଅଭିଯୋଗ ଆସିଛି। ଏହି ଅଭିଯୋଗ ପରେ ପ୍ରତିରକ୍ଷା ମନ୍ତ୍ରାଳୟ ଆନୁଷ୍ଠାନିକ ଭାବରେ Central Board of Film Certification ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସେନା ଉପରେ ଏଣିକି ଚଳଚ୍ଚିତ୍ର, ଡକୁମେଣ୍ଟାରୀ, ୱେବ୍ ସିରିଜ ପ୍ରସାରଣ କରିବା ପୂର୍ବରୁ ପ୍ରଡକ୍ସନ ହାଉସ୍ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଏନ୍ଓସି ନେବା ପାଇଁ କୁହାଯାଇଛି। ଏନ୍ଓସି ବିନା ଭାରତୀୟ ସେନା ଉପରେ ନିର୍ମିତ ଚଳଚ୍ଚିତ୍ର କିମ୍ବା ଦୃଶ୍ୟପଟ ପ୍ରସାରଣ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ନମ୍ବର 18, ମଦ ମିଳିଲାନି, ସାନିଟାଇଜର ପିଇ 9 ମୃତ। ହାଇଦ୍ରାବାଦରେ ମଦ ନ ମିଳିବାରୁ ହ୍ୟାଣ୍ଡ ସାନିଟାଇଜର ପିଇଛନ୍ତି 9 ଜଣ ଲୋକେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। କୋରେଚିତୁ ସହରରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି, ଯେଉଁଠାରେ ମଦ୍ୟପାନ ପାଇଁ ମଦ୍ୟ ନ ମିଳିବାରୁ ଲୋକମାନେ ହ୍ୟାଣ୍ଡ ସାନିଟାଇଜର ପିଇ ଦେଇଛନ୍ତି। 9 ଜଣ ମୃତ୍ୟୁବରଣ କରିବା ପରେ ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଗତ 2 ଦିନ ମଧ୍ୟରେ ଅତି କମରେ 9 ଜଣ ମୃତ୍ୟୁବରଣ କରିଥିବା ପୋଲିସ କହିଛି। ନମ୍ବର 19, ଅଗଷ୍ଟ 31 ଯାଏ ବିମାନ ସେବା ବନ୍ଦ। କୋଭିଡ-19 ସଙ୍କଟ କାରଣରୁ ଅଗଷ୍ଟ 31 ଯାଏ ଆନ୍ତର୍ଜାତୀୟ ବ୍ୟବସାୟିକ ଯାତ୍ରୀବାହୀ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଶୁକ୍ରବାର ଦିନ Director General of Civil Aviation ଶୁକ୍ରବାର ଦିନ ଘୋଷଣା କରିଛି। ଏ ସଂକ୍ରାନ୍ତରେ ଜାରି ହୋଇଥିବା ଏକ ସର୍କୁଲାରରେ ଡିଜିସିଏ କହିଛି, ଆନ୍ତର୍ଜାତୀୟ ପଣ୍ୟବାହୀ ବିମାନ ଚଳାଚଳ ଏବଂ ସ୍ୱତନ୍ତ୍ର ଅନୁଦାନ ପାଇଥିବା ବିମାନ ଚଳାଚଳ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ନମ୍ବର 20, ଢେଙ୍କାନାଳ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। କରୋନା ମୁକାବିଲା କରିବା ପାଇଁ ଢେଙ୍କାନାଳ ଜିଲ୍ଲାରେ ଜୁଲାଇ ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ସାପ୍ତାହିକ ଲକଡାଉନ୍ ଜାରି ରହିବ। ଏ ସମ୍ପର୍କରେ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା ଚିଠି ଲେଖି ଉଲ୍ଲେଖ କରିଛନ୍ତି। କାଲି ସନ୍ଧ୍ୟାରେ ରାଜ୍ୟ ସରକାର ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା 4 ଜିଲ୍ଲା ସମେତ ରାଉରକେଲା ସହରରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବ ବୋଲି ଘୋଷଣା କରିଥିଲେ। ତେବେ ଏଥିରେ ଢେଙ୍କାନାଳ ଜିଲ୍ଲା ଯୋଡ଼ି ହୋଇଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଅଗଷ୍ଟ ମାସ ସାରା ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ସଟ୍ଡାଉନ୍ ସମୟରେ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନମ୍ବର 21, ଜଗତସିଂହପୁର ଜିଲ୍ଲାରୁ ଉଠିଲା ସାପ୍ତାହିକ ସଟ୍ଡାଉନ୍ କଟକଣା। ଜଗତସିଂହପୁର ଜିଲ୍ଲାରୁ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ କଟକଣାକୁ ଉଠାଇ ଦିଆଯାଇଛି। ଆଜିଠାରୁ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବ ନାହିଁ। ତେବେ ପୂର୍ବ ନିୟମ ମୁତାବକ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହୁଥିବାରୁ ଆଜିଠାରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ରାତି 9ଟା ପରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ତେବେ ସାପ୍ତାହିକ ସଟ୍ଡାଉନକୁ ଉଠାଇ ଦେଇଛନ୍ତି ଜିଲ୍ଲାପାଳ। ନମ୍ବର 22, ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିଲା ଚୁଲା। ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଦାସଙ୍କ ନବରଙ୍ଗପୁର ଗସ୍ତ ଅବସରରେ ମିଶନ ଶକ୍ତି ହଲ୍ ପରିସରରେ ଉନ୍ନତ ମାନର 40 ଚୁଲାକୁ 4ଟି ବ୍ଲକର 400 ଅଙ୍ଗନବାଡ଼ି କେନ୍ଦ୍ରକୁ ବିତରଣ କରାଯାଇଛି। ତେବେ ଆଇଏମ୍ଏମ୍ଟି ଭୁବନେଶ୍ୱର ପକ୍ଷରୁ ନବରଙ୍ଗପୁର ଜିଲ୍ଲା ପାଇଁ 1000ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଉନ୍ନତ ମାନର ଧୂଆଁ ନ ବାହାରୁଥିବା ଚୁଲା ବିତରଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ କାଲି 400 ଚୁଲା ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି, ତେନ୍ତୁଲିଖୁଣ୍ଟି, ଡାବୁଗାଁ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବିତରଣ କରାଯାଇଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।